ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜି ହେଲା ଗାଁରେ ମୋର ଲାଷ୍ଟ ବ୍ଲଗ୍, ଆଉ ଦେଖିବାକୁ ପାଇବେନି ଗାଁର ଭ୍ୟୁ କିଛି ବି। ଏଠି ମୋ ବୋଉ ତାର ବସିକି ଚୁଲି ପାରୁଛି ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି। ମୁଁ ଏଇଠି ସବୁ ପ୍ୟାକିଂ ବଟା ଷ୍ଟାର୍ଟ କରିଦେଲିଣି, କାରଣ ଆସିଲା ବେଳେ କେତେ ଖୁସି ହେଇକି ମୁଁ ପ୍ୟାକିଂ କରିକି ନେଇକି ଆସେ, ଗଲାବେଳେ ମୋତେ ବହୁତ କାନ୍ଦ ଲାଗେ। ମୁଁ ଏବେ ଭଏସ୍ ଓଭର୍ ଦେଉଛି ସତ, ମୋତେ କିନ୍ତୁ ବହୁତ ଦୁଃଖ ବି ଲାଗୁଛି। ଆଜି ମୁଁ ପୁଣି ପଳାଉଛି କର୍ମକ୍ଷେତ୍ରକୁ। ଏଠି ଯେଉଁ ବାପରେ ଯେଉଁ ହସ ମଜାକ, ମାନେ କିଛି କାମ ଧନ୍ଦା ନାହିଁ, ଖାଇବା ପିଇବା କରିକି ଏନ୍ଜୟ କରୁଥିଲୁ, ତା ସରିଗଲା ସବୁ ସମୟ। ଏବେ ଆମେ ପୁଣି ମୁଁ ଫେରି ଯାଉଛି ସେଇଠିକି, କର୍ମକ୍ଷେତ୍ରକୁ। ତ ମୁଁ ଏଠି ସବୁ ପ୍ୟାକିଂ ପଟା କରିଦେଉଛି। ମୋତେ ବହୁତ ଦୁଃଖ ଲାଗୁଥିଲା, ମୋତେ ବହୁତ କାନ୍ଦ ବି ଲାଗୁଥିଲା, ହେଲେ ବି ମୁଁ କ'ଣ କରିବା, ପ୍ୟାକିଂ ପଟା ସବୁ ତ ଚାଲିଛି ମୋର। ଏଠି ସବୁ ପ୍ୟାକିଂ ପଟା କରିଦେଉଛି। ମୋ ବୋଉ ତାର ଚାହା ଆଣିଦେଲା, ମୁଁ ଏଠି ଟିକେ ଚାହା ବି ଆଉ ଏଠି ପିଇକି ସବୁ। ଏଠି ମୁଁ ଦୁଇଟା ନୂଆ ପ୍ୟାଣ୍ଟ ଆଣିଥିଲି, ଆଉ କିଛି ତ ଯାହା ବି କିଣିଥିଲି ଗାଁରେ କିଛି ବି ସେୟାର କରିନି ଆପଣମାନଙ୍କ ସହିତ। ଏଇଠି ମୁଁ ଦୁଇଟା ପ୍ୟାଣ୍ଟ ଆଣିଥିଲି, ଗୋଟେ ରାନୀ ପିଙ୍କ ଆଉ ଗୋଟେ ବ୍ଲାକ୍ କଲର୍, କିନ୍ତୁ ସେମ୍ ଡିଜାଇନ୍ ଥିଲା ଆଉ ପ୍ରିଣ୍ଟ ବି ସେମ୍ ଥିଲା, କିନ୍ତୁ କଲର୍ ବାକି ଅଲଗା ଥିଲା। ମୋତେ ଭଲ ଲାଗିଲା ପ୍ରିଣ୍ଟେଡ଼୍ର, ତ ନେଇ ଆସିଥିଲି। ଆଉ କିଛି ବି ଛୁଆଙ୍କର ସବୁ ଯାହା ବି କିଛି କିଣାକିଣି କରିଥିଲି, କିଛି ବି ସେୟାର କରିନି, ଆଉ ଭଲ ଲାଗିଲାନି ଏମିତି। ଆଜି ଏଥର ମୁଁ ବହୁତ କମ୍ ଭିଡ଼ିଓ ପୋଷ୍ଟ କରିଛି, ବହୁତ ସାରା ଟେନସନ୍ରେ ଥିଲି ଯେହେତୁ ବହୁତ ସାରା କମ୍ ଭିଡ଼ିଓ ବି ଏଥର ଗାଁରେ ପୋଷ୍ଟ କରିଛି। ସବୁଦିନ ଲଗାତାର ଯେମିତିକି ମୁଁ ଭିଡ଼ିଓ ପୋଷ୍ଟ କରେ, ସେମିତି ଆଉ ଭିଡ଼ିଓ ପୋଷ୍ଟ କରିନଥିଲି। ଏମିତି 2-4 ଦିନ 8 ଦିନ ଥରେ ଗୋଟେ ଲେଖା ଭିଡ଼ିଓ ପୋଷ୍ଟ କରିଛି, ବହୁତ କମ୍ ଏଇଥରକ। ଏଇଠି ମୋ ବୋଉ ପଳେଇ ଆସିଲା ଏଇଠି ଚାହା ନେଇକିନା। ମୁଁ ବି ଏଇଠି ମୋତେ ଚା ଦେଇଥିଲା, ମୁଁ ବି ଚା ପିଇ ପିଇକି ପ୍ୟାକିଂ କରୁଛି। ଆଣି ବୋଉ ବି ନେଇକି ପଳେଇ ଆସିଲା ଚା ରୁଟି। ଏଠି ମୋର ପ୍ୟାକିଂ ସବୁ ଚାଲିଛି। ଭାରି ଦୁଃଖ ଲାଗୁଛି, ଯେଉଁମାନେ ବି ଘରକୁ ଯାଇଥାନ୍ତି ତାଙ୍କୁ କେତେ ଖୁସି ଲାଗିଥାଏ, ଆଉ ଫେରିଲା ଦିନ ସବୁ ବିଶେଷ କରି ଝିଅମାନଙ୍କୁ ବହୁତ ଦୁଃଖ ଲାଗେ। ଏଠି ମୋର ପ୍ୟାକିଂ ପଟା ସରିଗଲା, ଆଉ ମୋର ଏବେ କିଛି କାମ ନଥିଲା। ମୁଁ କହିଲି ଟିକେ ଯାଉଛି ମେହେନ୍ଦି ଲଗେଇଦେବି। ଆକ୍ଚୁଆଲି କଳସ ଯାତ୍ରା ପାଇଁ ସବୁ ମେହେନ୍ଦି ବଗେରା ଆଣିଥିଲି, ଆଉ ଟାଇମ୍ ହେଲାନି ମୋତେ ଲଗେଇବାକୁ। ଆକ୍ଚୁଆଲି ମୁଁ ଭୁଲି ହିଁ ଯାଇଥିଲି ଲଗେଇବା ପାଇଁକିନା। ତାପରେ ହେଉଛି ଯେତେବେଳେ ମନେ ପଡ଼ିଲା, ସକାଳ ଲଗେଇ ନଥିଲି କି ଆମର ଯେଉଁ କଳସ ଯାତ୍ରା ଚାଲିଥିଲା, ଯେଉଁ ସବୁ ମୋ ପୂର୍ବ ଭିଡ଼ିଓରେ ଯେଉଁମାନେ ସବୁ ଦେଖିଥିବେ ଫ୍ରେଣ୍ଡସ୍ ମାନେ ମୋର ସବୁ, କାର୍ତ୍ତିକ ପୂର୍ଣ୍ଣମୀ ଟାଇମ୍ରେ ଯେଉଁ କଳସ ଯାତ୍ରା ଚାଲିଥିଲା, ସେଥିପାଇଁ ମୁଁ ସବୁ ଆଣିଥିଲି, କିନ୍ତୁ ଲଗେଇ ନଥିଲି। ମୋ ଏଇଟା ମୋ ସାମ୍ନାରେ ପଡ଼ିଗଲା, ଗୁଡ଼ି ଲଗାଉଥିଲା। ତାପରେ ମୁଁ କହିଲି ମୁଁ ଆଜି ଟିକେ ମୋର ପ୍ୟାକିଂ ସରିଗଲା ତ ମୁଁ ଟିକେ ଲଗେଇଦିଏ ବସିକି। ସେଇଠି ମୁଁ ଟିକେ ବସିକି ଖାଲି ଗୋଟାଏ ହାତ ଜଷ୍ଟ ଲଗେଇଦେଲି। ଲଗେଇ ଦେଇକି ଏଠି ବୋଉ ସାଙ୍ଗରେ ବସିକି ଗପୁଥିଲି। ଗପି ଗପିକା ଏଇଠି ମେହେନ୍ଦିଟା ବି ଲଗେଇଦେଲି। ମେହେନ୍ଦି ଲଗେଇଲି ଆଉ ନେଲ୍ ପଲିସ୍ ଲଗେଇଲି। ନେଲ୍ ପଲିସ୍ ବି ଲଗେଇ ନଥିଲି, କିଛି ବି ଲଗେଇ ନଥିଲି। ନେଲ୍ ପଲିସ୍ ଲଗେଇ ସାରିଲା ପରେ ମେହେନ୍ଦି ଫେହେନ୍ଦି ଏମିତି ସବୁ ଲଗେଇକି ମୁଁ ପୁରା ଟିକେ ରେଡ଼ି ହେଇଗଲି। ଦେଖନ୍ତୁ ମୋର ମେହେନ୍ଦିଟା କେମିତି ହେଇଛି। ଏମିତି ଜଷ୍ଟ ଗୋଲ ଗୋଲ କରିକି ଏମିତି ଖାଲି ଲଗେଇଦେଲି। ଆଉ ଲଗେଇ ଦେଇ ସାରିଲା ପରେ ନେଲ୍ ପଲିସ୍ଟା ବି ଲଗେଇ ଦେଇଥିଲି, ମେହେନ୍ଦି ଲଗେଇଦେଲି। କେମିତି ଲାଗୁଛି ମୋତେ ନିହାତି କହିବେ। ଏଠି ମୋ ବୋଉ ପଳେଇ ଆସି ବରା ଛାଣୁଛି।
ମୁଁ ଟିକେ ଅନେଇଲୁ, ମୁଁ ଟିକେ ଅନେଇଲୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଜି ବହୁତ ଦୁଃଖମୟ ଦିନ ମୋର, ଆଜି ବହୁତ ଦୁଃଖ ଦୁଃଖ ଦିନ ମୋର। ହେଲେ ଚାଲନ୍ତୁ ଭିଡ଼ିଓର କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ। ଚାଲନ୍ତୁ ଦେଖିବା ଆଜି ସବୁ କିଏ କ'ଣ କରୁଛନ୍ତି ଏଠି।
ମୁଁ 2 ଦିନ ହେଲା ଖାଇନି। ମାମା, ତତେ ଦିଅ ପଇସା, ମୁଁ ଖାଇବି କିଛି।
ହଁ, ଆଉ କ'ଣ କହିବୁ?
ସେ ମତେ ପଇସା ଦେଇଦେବେ।
ଆଉ କ'ଣ କହିବୁ କ'ଣ?
ମାମା, ଫେର ଫିଷ୍ଟି ଜମିଲା।
ହଁ, ଭିକ ମାଗିକି ଫିଷ୍ଟ କରିବୁ। ଆମର ପଖାଳ ଖିଆ ଚାଲିଛି ଫ୍ରେଣ୍ଡ। ଆଉ ଗୋଟେ ଆଇଟମ୍ ସରିଯାଇଛି, ଧଣିଆ ପତ୍ର ଚଟଣି ନାଇଁ ନାଇଁ ନା ଆଉ ଅଛି ଟିକେ ଆଉ।
ଆଜି ଲାଷ୍ଟ ପଖାଳ ଖିଆ। କି ନାଚ ଲୋ! ମମି ତାର ଗରମ ଭାତ ଖାଉଛି, ଗୋଡ଼ ହାତ ଲମ୍ବେଇ। ଆମର ପଖାଳ ଖିଆ ଚାଲିଛି ଏଠି ଫ୍ରେଣ୍ଡ, ଗରମ ପଖାଳ ସବୁ ମିକ୍ସ। ଆଜି ଲାଷ୍ଟ ଟାଇମ୍ ପାଇଁ ପଖାଳ ଖିଆ ହବ, ଖିଆ ହେଉଛି, ସଇଲା। ଆଉ ପଖାଳ ଖିଆ ଭିଡ଼ିଓ ଦେଖିବାକୁ ମିଳିବନି ଆଉ ନାଇଁ। ମୋ ବୋଉ ଏଠି ନଳ ଛାଣି ଦେଇଛି। ଆଜି ଆମର ବିଦାୟ ରଜନୀ, ସେଥିପାଇଁ ଆମର ଚିକେନ ରନ୍ଧା ଚାଲିଛି ଏଠି। ଗୁଡି ନାନୀ ଆସିଗଲେ ଗାଧୋଇବା ପାଇଁ, ପୁରା ଗାମୁଛା ଗେଟଅପ୍ ନେଇକି।
ଚୁପଚାପ ମୋ ଗାମୁଛା ରଖ, ଏଇ ଗାମୁଛା।
ମଜା ଆଣିଥିଲେ ଆଉ ଗୋଟେ ଗାମୁଛା ଲୋ।
ସେ ଗାମୁଛା ରଖ, ଏଇ ଗାମୁଛା ନେ।
ଏଇ ଧର। ଆଳୁ ଭଜା ଚାଲିଛି।
ଖାଲି ମେଲି ଦେଇଛି, ଫଟୋ ଫଟୋ ଉଠା।
ଖାଲି ଦେହ କଣ ହେଲା? ଗଞ୍ଜି ପିନ୍ଧୁଛୁ? ଆମ ପୁଅ କହୁଛି ଖାଲି ଦେହ ହେଇଛି, ତୁ ଫଟୋ ଫଟୋ ଉଠାନା। ଦେ ଏବେ ପିଆଜ ପକା। ତେଜପତ୍ର ହେଇଗଲାଣି। କ'ଣ ଖାଉଥିଲୁ ବୋଉ? ଖା ନା ନା, ରୋଷେଇ ଲାଇଟ୍ଟା ବନ୍ଦ କରୁନୁ ନା। ଧୂଆଁ ଯାଏ ନା କୁଆଡ଼େ। ଗୋଳା ତରକାରୀ।
ପୁଣି କଣ ହେଲା କି ତୋର? ତୋର କୁଆଡ଼କୁ ମନ ଛାଡୁନି।
ମୋର ତ ଯିବାକୁ ଇଚ୍ଛା ନାହିଁ।
ମୁଁ ତ ସେଇଥିପାଇଁ କହିଲି ଆଜି ଆରାମରେ ରହିଥାନ୍ତ।
ବର୍ଷା। ହଁ। ଚାଲ ଚାଲ।
ମାମା କାଟି।
ହେଇଗଲିଣି ଫ୍ରେଣ୍ଡସ୍, ଯିବା ପାଇଁ ପୁରା ତୈୟାରୀ ହେଇଗଲି। ଏବେ ବାପ ଘରରୁ ମୋର ବିଦାୟ। ଦୁଃଖ ବି ଲାଗୁଛି, କ'ଣ କରିବା, ଯିବାକୁ ତ ପଡ଼ିବ। ମୁଁ ତ ପୁରା ରେଡ଼ି ହେଇଗଲିଣି, ଟାଇମ୍ ବି ହେଇଗଲାଣି।
ହଁ, ମାର ମାର ମାର, ସେଇଠୁ ମାର।
ମାଗି ଯାଉଛି ଜୁହାର କରି। ହଁ, ମୋ ବୋଉ ପୁରା କାନ୍ଦୁଛି ବସିକି, ଦେଖେଇ ଟିକେ ବଡ଼। ବାପା କୁଆଡ଼େ? ନା, ବାଇକରେ ପଳେଇ।
ଯାଇଛି ଆଣିବା ପାଇଁ। ତତେ ଆଉ ଗୋଟେ କୁଆଡ଼େ ପଠେଇ ଦେଇଥିଲା ବୋଧେ କିଏ? ଏ ଚାଲ ଚାଲ, ତମେ ଚାଲ, ବସ। ଏଠି କୁଆଡ଼େ ବସି ଆଇଲ? ସେଠି ଯିବୁ ମାମା ସାଙ୍ଗରେ। ମାମା ବେଗୁଡ଼ା ନେଇକି ତୁ ଓହ୍ଲେଇ ପଡୁନୁ ସବୁ, ତୁ ଓହ୍ଲେଇ ପଡ, ଷ୍ଟାଣ୍ଡ ମାରିକି ଓହ୍ଲେଇ ପଡ। ସବୁବେଳେ ଜିଦି କରିବାଟା ଭଲ ନୁହେଁ ନା। ଏ ଦି ଜଣ ସେଥିରେ ବସିଥିବେ, ସେ ବ୍ୟାଗ ତିନିଟା ରହିଲା।
ହଁ।
ଆଇକୁ ଖୁସି କରିବା ପାଇଁ ବସିଛି।
ହାଏ ଗାଇଜ, ଆଜି ଆମ ଦିଦି ଆଜି ବିଦାୟ କହିଦେ ଟିକେ। ଆଜି ହାଏ ଗାଇଜ, ଆମ ଆଜି ଦିଦି ଆଜି ବିଦାୟ।
ମୋ ବୋଉର କେତେ ମନ ଦୁଃଖ ଅଛି ଦେଖ।
ବହୁତ ମନ ଦୁଃଖ।
ମାମା ବସିବ ଭାଇ।
ବସ। ହାଏ ଗାଇଜ, ଦିଦି।
ମତେ ଏତିକି ଜଣ ଆଇଛନ୍ତି ଛାଡ଼ିବାକୁ, ମୁଁ ଆଜି ପଳଉଛି। ଆଉ ଯେଉଁମାନେ ସବୁ କୁହନ୍ତି ନା ଆମର ଯେଉଁ କୁସୁମା ପାର୍କ ଦିଦି, କୁସୁମା ପାର୍କ ଦେଖିଛ ଦେଖିଛ, ଏଇ କୁସୁମା ପାର୍କ ଏଇଟା। ମୁଁ ଏ ପଛରେ ଛିଡ଼ା ହେଇଛି।
ଲାଇଟ୍ ଜଳୁନି, ଲାଇଟ୍ ଦେଖାଯାଉନି।
ମୋବାଇଲ ବ୍ଲଗ ପାଇଁ ଠିକ ନୂଆ ମୋବାଇଲ।
ଏଇଟା ହେଉଛି ଏଇଟା କୁସୁମା ପାର୍କ। ଏଇଟା ପଛରେ ମୁଁ ଛିଡ଼ା ହେଇଛି।
ଏଇଟା ଏଇଟା ଦେଖ।
ଆମ ଗାଡ଼ି। ଏଇଟା ଆମ ହସ୍ପିଟାଲଟା। ଏ ତ କୁସୁମା ପାର୍କ, କୁସୁମା ପାର୍କ। ଏଇପଟେ ଏଣ୍ଟ୍ରି କରୁଛନ୍ତି ନା ସେପଟେ ଏଣ୍ଟ୍ରି? ଏଇଟା ପଛଟା ବୋଧେ ନା? ଏଇଟା ପଛଟା।
ରଣ ବାହାରି ଯାଇଛି ନା ମାମା ମୋର ବହୁତ ଖୁସି ଅଛି।
ଆକ୍ଚୁଆଲି ଗୁଡି ଜାଣିନଥିଲା ଯେ ମୁଁ ତା'ର ସୁଟିଂ କରୁଥିଲି ବୋଲିକି। ସେ ବିଲକୁଲ ବି ଦେଖିନି। ମୁଁ ତାକୁ ଚାପିକି ତାକୁ ମୁଁ କ୍ୟାମେରା ଅନ୍ କରିଦେଇଥିଲି। ଏଠି ବସ୍ ଭିତରେ ବସିକି ତା'ର ଲିପଷ୍ଟିକ୍ ଲଗା ଚାଲିଛି। ଦେଖନ୍ତୁ କେମିତି ଚାପି ଚାପି କରୁଛି। ମୁଁ ଏମିତି ଆଖି ବନ୍ଦ କରିକି ସୁଟିଂ କରୁଛି। ମୁଁ ସେ ଜାଣିନି ଯେ ମୁଁ ତାକୁ ସୁଟିଂ କରୁଛି ବୋଲିକି। ମୁଁ କହିଲି ଏଇଟା ହିଁ ଥାଉ, ତାର ଟିକେ ମନେ ରହିବ ଏଇସବୁ କଥା। ମୁଁ କହିଲି ଥାଉ, ସେ କେତେ ଛୋଟବେଳେ ହରକତ କରେ, ସେ ଟିକେ ଏଇଟା ଦେଖିବ। ବଡ଼ ଯେବେ ବଡ଼ ହେବ, ଭିଡ଼ିଓ ଦେଖିବ, ସେ ଜାଣିପାରିବ। ତାର ବସିକି ଚାପିକି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲିପଷ୍ଟିକ୍ ଲଗେଇଛି। ଏ ଲିପଷ୍ଟିକ୍ କଥାରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା ଫ୍ରେଣ୍ଡସ୍, ମୁଁ କହୁଛି। ଗୋଟିଏ ଯେତେବେଳେ ଗାଁକୁ ଯାଇଥିଲା, ଯେମିତିକି ଆମର ହେଉଛି ଫଙ୍କସନ୍ ଚାଲିଥିଲା ଆଉ ଦୋକାନ ସାରା ବହୁତ ବଜାର ଦୋକାନ ତ ପଡ଼ିଥିଲା, ଦେଖିଥିବେ କି ଯେତେବେଳେ କି କାର୍ତ୍ତିକ ପୂର୍ଣ୍ଣମୀ ଟାଇମ୍ରେ ଲିପଷ୍ଟିକ୍ ହେଉଛି ଏମିତି ବିକ୍ରି ହେଉଛି ଲିପଷ୍ଟିକ୍। ମୁଁ ମନ୍ଦିରରେ ଥିଲି, ତା ବାବା ସାଙ୍ଗେ ଗଲା ବୁଲିବାକୁ। ଲିପଷ୍ଟିକ୍ ଦେଖିଲା ଯେମିତି ଲିପଷ୍ଟିକ୍ ଥୁଆ ହେଇଛି, ଏଇ ଚୁଇଁ ଚୁଇଁ ଲିପଷ୍ଟିକ୍ ଗୁଡ଼ା ଦେଖିଲା ଯେମିତି ଲିପଷ୍ଟିକ୍ ଥୁଆ ହେଇଛି, ସେଠୁ କହିଲା, "ବାବା, ଲିପଷ୍ଟିକ୍" କହିଦେଇକି ଧରିଲା ଲିପଷ୍ଟିକ୍, ଦୌଡ଼ିକି ପଳେଇଲା। ଦୁଇଟା ଲିପଷ୍ଟିକ୍ ଥିଲା, ଦୌଡ଼ିକି ପଳେଇ ଆସିଲା। ସେ ଦୋକାନୀ ଭାଇ ବି ଜାଣିନଥିଲେ ଇଏ ଲିପଷ୍ଟିକ୍ ନେଇ ପଳେଇ ଆସିଲାଣି ବୋଲିକି। ଚମ୍ପଟ ମାରିଛି ଦୁଇଟା ଲିପଷ୍ଟିକ୍। ଲିପଷ୍ଟିକ୍ ହେଲା ତାର ଜୀବନ। ସେଇଠୁ ତା ବାବା କ'ଣ କଲେ ନା, ସେଇଠୁ କହିଲେ, ଲିପଷ୍ଟିକ୍ ପଚାରିଲେ, କହିଲେ ମୋ ଝିଅ ଦୁଇଟା ଲିପଷ୍ଟିକ୍ ନେଇଯାଇଛି। ସେଠୁ ଲିପଷ୍ଟିକ୍ର ପଇସା ତାକୁ ଦେଇକି ଆସିଲେ। ତାକୁ ମୋତେ ଆସି ଘରେ ଗଲେ, ମୁଁ ପଚାରିଲେ, କହିଲେ ହଁ, ମୁଁ ଧରିକି ପଳେଇ ଲିପଷ୍ଟିକ୍ ଦେଖି ମାନେ ଦୌଡ଼ିକି ନେଇ ପଳେଇ ଆଇଛି, ଆଉ ପଚାରିନି କାହାକୁ ବି। ମୋତେ ହସ ଲାଗିଲା ସେ ଲିପଷ୍ଟିକ୍। ଦେଖନ୍ତୁ, ମୁଁ ବିଲକୁଲ ବି ସେ ଜାଣି ଆଖି ବନ୍ଦ କରିକି ମୁଁ ତାର ସୁଟିଂ କରୁଛି। ପୋଛିଦେବ, ପୁଣି ଥରେ ଲଗେଇବ, ଏମିତି କରିକି ବହୁତ ମାନେ ଇଏ କରୁଛି। ପୁଣି ଥରେ ଏମିତି ଦେଖିବ, ପୁଣି ଥରେ ଲଗେଇବ। ତାର ହରକତ ଟିକେ ଦେଖନ୍ତୁ, ସେ କେମିତି କ'ଣ ହେଉଛି। ବସ୍ରେ ଲିପଷ୍ଟିକ୍ ଲଗେଇ ସେ ଛାଡ଼ୁନି। ମୋତେ ଖାଲି ଟିକେ ଟିକେ ଅନଉଛି, କାଳେ କାଳେ ମୁଁ ଚାହିଁଛି କି ମୋତେ କହୁଛି, "ମାମା, ଅନେଇଛ, ଅନେଇଛ, ଦେଖୁଛ ମୋତେ?" ମୋତେ ବହୁତ ହସ ଲାଗୁଛି। ଭିଡ଼ିଓ କରୁଛି ସେ ତ କିନ୍ତୁ ମାନେ ଭଏସ୍ ଦେଉଛି, ହେଲେ ମୋତେ ବହୁତ ହସ ଲାଗୁଛି ତାର ଏଇ ହରକତ ସବୁ ଦେଖିକି। ପୁଅକୁ ବି କହିଦେଲି, ମୁଁ ପୁଅ, ତୁ ବି ଆଖି ବନ୍ଦ କରିଦେ। ତାକୁ ଠାରିଦେଲି ମୁଁ, ତୁ ଆଖି ବନ୍ଦ କରିଦେ, ସେ କ'ଣ କରୁଛି ସବୁ। ସିଏ ଖାଲି ଆମକୁ ଚାହୁଁଛି, ଟିକେ ପରେ ଟିକେ ଡାକୁଛି ଆମକୁ, ଟିକେ ପରେ ଟିକେ ଡାକୁଛି, କିଏ ଚାହିଁଛନ୍ତି କି? କିନ୍ତୁ ଆମେ ପୁରା ଆଖି ବନ୍ଦ କରି ମୁଁ ତାର ସୁଟିଂ କରୁଥିଲି। ଏଇଠି ବସ୍ର ଚକା ଫାଟି ଯାଇଛି। ଚକା ଏଠି କ'ଣ ରିପେୟାରିଂ କରୁଛନ୍ତି।
ହେଇଗଲା ବୋଧେ।
ସେଥିପାଇଁ ଏଠି ବସ୍ତାକୁ ଅଧଘଣ୍ଟା ଖଣ୍ଡେ ରହିଲା।
ଆମର ଫାଟିଗଲା ଟାୟାର। ଏଇଠୁ ଟାୟାର ଚେଞ୍ଜ କଲେ।
ଚକା ଯେଉଁ ରେଟ୍ରେ ଫାଟିଲା, ମୋତେ ଡର ଲାଗିଲା। କ'ଣ ଆଉ ଏମିତି ହେଲା? ଦେଖିଲା ବେଳକୁ ଚକା ଫାଟି ଯାଇଥିଲା। ଚକାଟାକୁ ରିପେୟାରିଂ କରୁଛନ୍ତି। ତାପରେ ବସ୍ ଛାଡ଼ିଦେବ।
ପୁରା ଧକିରି କାଟି।
ବସ୍ ଟାୟାର ଫାଟିଗଲା।
ବାପା, ବସ୍ଟା ପାଣି ଢାଳି ହେଇଗଲା।
ଏବେ ଚାଲିଲା ଘରକୁ। ଆମ ପୁଅ ଆସିଥିଲା ମୋତେ ଛାଡ଼ିବା ପାଇଁ। ମୋତେ ଛାଡ଼ିକି ଆଜି ପୁଣି ବାହାରିଲା, ଆଜି ହିଁ ପଳେଇଲା। ଆଜି ଆସିଥିଲା, ଆଜି ସକାଳେ ଆସି ପହଞ୍ଚିଲା ଆଉ ଏବେ ବାହାରିକି ପଳଉଛି। କ'ଣ ବେ ଗପ ଗପ ହଉଛୁ ବେଶୀ ଭୁଁ ହଉଛୁ? ପାଣି ନେଲୁ ନା?
ହଁ।
ଜ୍ୟାକେଟଟା